ଆଜି ପୁରୀ ଆୟୁର୍ବେଦ ମହାବିଦ୍ୟାଳୟରେ ଆୟୁର୍ବେଦ ପର୍ବର ଦ୍ୱିତୀୟ ଦିନରେ ବୈଜ୍ଞାନିକ ସମ୍ବନ୍ଧୀୟ ଉପସ୍ଥାପନା ବିଶିଷ୍ଟ ବିଶେଷଜ୍ଞମାନଙ୍କୁ ନେଇ କରାଯାଇଥିଲା। ସେମାନଙ୍କ ମଧ୍ୟରେ ବୈଦ୍ୟ ରାକେଶ ଶର୍ମା, ବୈଦ୍ୟ ନାରାୟଣ ଚନ୍ଦ୍ର ଦାସ, ପ୍ରଫେସର ଅରୁଣ କୁମାର ଦାସ, ଡାକ୍ତର ହିମାଂଶୁ ଚିଙ୍ଗାରି, ଡାକ୍ତର ରାଜୀବ ରଞ୍ଜନ, ଚତୁର୍ଭୁଜ ଭୂୟାଁ, ଡାକ୍ତର ଅଭିରାମ ଠାକୁର, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ପଣ୍ଡା ଉପସ୍ଥିତ ରହି ଆୟୁର୍ବେଦ ପ୍ରତି କିପରି ଜନସାଧାରଣଙ୍କ ଆଗ୍ରହ ବଢ଼ିବ, ସେ ବିଷୟରେ ଗୁରୁତର ଭାବେ ଆଲୋଚନା କରାଯିବା ସହିତ ଅନୁଷ୍ଠାନର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷମାନେ ନିଜ ନିଜର ଟିପ୍ପଣୀ ରଖିଥିଲେ। ନ୍ୟୁ ଦିଲ୍ଲୀର ଡାକ୍ତର ମହେଶ ଦାସ, ବୈଦ୍ୟ ମଦନ ମୋହନ ପାଢ଼ୀ, ନାରାୟଣ ପ୍ରସାଦ ଦାସ, ତାରାଚନ୍ଦ ଶର୍ମା ପ୍ରମୁଖ ଆୟୁର୍ବେଦ ଗବେଷଣାର ଲବ୍ଧ ଜ୍ଞାନକୁ ଲୋକାଭିମୁଖୀ କରିବା ପାଇଁ ମତପୋଷଣ କରିଥିଲେ। ଭାରତ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ପ୍ରାୟୋଜିତ ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ରାଜ୍ୟ ଆୟୁର୍ବେଦ ମହାସମ୍ମିଳନୀ ଓ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ମିଳିତ ଉଦ୍ୟମରେ ପୁରୀରେ 3 ଦିନ ଧରି ପରିଚାଳନା କରିବା ସହିତ ରୋଗୀମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହିତ ମାଗଣା ଔଷଧ ବଣ୍ଟନ କରାଯାଇଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
हुआ, कुछ लोगों ने ऐसा कहा, उनको जॉइंट पेन बहुत हुआ। तो एक हमारा अभी प्रोजेक्ट एम्स में चल रहा है, जिसमें डॉक्टर DS आर्या, वो इसके मेंबर हैं इंटरनेशनल वैक्सीन डेवलपमेंट के। तो वो यही कहते हैं कि अभी ये
चिकित्सक आए हुए हैं, तो मैं इन चिकित्सकों से ये जानना चाहूँगा, मैं बोलना
ଦେଖନ୍ତୁ ତ, ଆୟୁର୍ବେଦ ଗୋଟେ ଏମିତି ଗୋଟେ ଶାସ୍ତ୍ର ଯେଉଁଟାକି ଡାଇରେକ୍ଟ କାମ କରେ। ସପୋଜ୍ ଆପଣଙ୍କର ଯଦି ଗୋଟେ ଜ୍ୱର ହେଲା, ଆମେ ସାଙ୍ଗେ ସାଙ୍ଗେ ମେଡ଼ିସିନ ଆମର 5 ଦିନ ପରେ ଭଲ ହେବ। ଆପଣ ପାରାସିଟାମଲ୍ ଖାଇଲେ ଶୀଘ୍ର ତାଙ୍କର ଭଲ ହେବ। ଏଇଟା ହେଉଛି କଥା ଯେ ସେମାନେ ଜ୍ୱର ଖାସିକୁ ଆଉ ଯେଉଁମାନେ
ଶୀଘ୍ର ଆରୋଗ୍ୟ ଲାଭ କରିବା ପାଇଁ
କରିବା ପାଇଁ ସେମାନେ ଯାଉଛନ୍ତି। କିନ୍ତୁ ଆମର ପୁରାତନ ରୋଗର ଚିକିତ୍ସା ଆମେ କରୁଛୁ, ସମସ୍ତ ପ୍ରକାର ପାରାଲାଇସିସ୍ରୁ ଆରମ୍ଭ କରି ଆଣ୍ଠୁଗଣ୍ଠି ବାତ, ସମସ୍ତ ପ୍ରକାର ରୋଗର ଚିକିତ୍ସା କରୁଛୁ। ଏଇଟା ସେମିତି କହିବନି। ତଥାପି ଆଜି ଆୟୁର୍ବେଦ ପର୍ବରେ ଆପଣ ଯେଉଁମାନେ ପେସେଣ୍ଟମାନଙ୍କୁ ଦେଖିଲେ, ଆଉ ଏବେ ବି ଆମର ବେଡ଼୍ ଫୁଲ୍ ଫିଲ୍ଅପ୍ ଅଛି, ଆଉ ଆସ୍ତେ ଆସ୍ତେ ପ୍ରସାର ପ୍ରସାର ଆପଣ
ଡକ୍ଟର ଗୌରୀଶଙ୍କର ପ୍ରସାଦ ମିଶ୍ର, ଓଡ଼ିଶା ଷ୍ଟେଟ୍ ଆୟୁର୍ବେଦ କଂଗ୍ରେସର ସେକ୍ରେଟାରୀ ଅଛି। ଆମର
ଏଠି ଯେଉଁ ଆପଣଙ୍କର 3 ଦିନର କର୍ମଶାଳା ଖୋଲା ହେଇଛି, ବର୍ତ୍ତମାନ ଲୋକ ଏଲୋପାଥିକ ଗ୍ରହଣ କରୁଥିବା ବେଳେ ଆୟୁର୍ବେଦିକ କେତେ ଦୂର ଆଗକୁ ଗ୍ରହଣ କରିବେ, ସେଥିପାଇଁ ଆପଣ
ଏବେ ଏଲୋପାଥିକ୍ ତ ନିଶ୍ଚୟ ଲୋକ ଗ୍ରହଣ କରୁଛନ୍ତି, କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ଲୋକମାନେ ଜାଣିଗଲେଣି ଯେ କ'ଣ କେଉଁ ଔଷଧର ଉପଯୋଗ କଲେ କେଉଁଟା ବେଶୀ ଲାଭବାନ ହେବେ। ତେଣୁ ଏବେ ଆମର ଲୋକମାନେ, ଜନସାଧାରଣ ଧୀରେ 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 ଆୟୁର୍ବେଦ ଅଭିମୁଖୀ ହେଲେଣି ଏବଂ ଆୟୁର୍ବେଦ ଔଷଧକୁ ଆପଣେଇଲେଣି। ଆମର ଯେଉଁ ଆୟୁଷ ମିନିଷ୍ଟ୍ରି ରହିଛି ଭାରତ ସରକାରଙ୍କର, ତାଙ୍କରି ମାଧ୍ୟମରେ ଏବେ ବର୍ତ୍ତମାନ ଆମେ ସମସ୍ତେ ଯେଉଁ ସ୍ଲୋଗାନ ଦିଆଯାଉଛି ଯେ ହର ଦିନ ହର ଘର ଆୟୁର୍ବେଦ, ତାରି ମାଧ୍ୟମରେ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଆୟୁର୍ବେଦ ପର୍ବ ପାଳନ କରାଯାଉଛି। ଏବଂ ସେହି କ୍ରମରେ ଆମର ବର୍ତ୍ତମାନ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଏହି 3 ଦିନିଆ ଆୟୁର୍ବେଦ ପର୍ବ ପାଳନ କରାଯାଉଛି ଏବଂ ଏଠି ଆମର ସବୁ ଜନସାଧାରଣଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯାଉଛି, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। IEC କାର୍ଯ୍ୟକ୍ରମ ଅନ୍ତର୍ଗତରେ ସବୁ ଇନଫର୍ମେସନ୍ ସବୁ ଡାକ୍ତରମାନଙ୍କୁ ଦିଆଯାଉଛି। ବିଭିନ୍ନ ରାଜ୍ୟରୁ, ସାରା ଦେଶରୁ ଆମର 600 ପାଖାପାଖି ଡେଲିଗେଟ୍ସ ବର୍ତ୍ତମାନ ଆସିକରି ରେଜିଷ୍ଟ୍ରେସନ୍ କରିକରି ଏହାର ଏଇ ଯେଉଁ ସାଇଣ୍ଟିଫିକ୍ ସେସନ୍ର ଉପଯୋଗିତା ଏବଂ ତା'ର ଉପକାରିତା ଉପରେ ଭାଗିଦାର ରହିଛନ୍ତି, ନିଜର ସନ୍ଦର୍ଭ ଉପସ୍ଥାପନ କରୁଛନ୍ତି ଏବଂ ଆୟୁର୍ବେଦ କେମିତି ଲୋକାଭିମୁଖୀ ହେବ ଏବଂ ଜନସାଧାରଣ କେମିତି ସହଜରେ ଏକୁ ଉପଲବ୍ଧ କରିପାରିବେ, ହରଦିନ ହର ଘର କେମିତି ଆୟୁର୍ବେଦର ଉପଯୋଗ ହୋଇପାରିବ, ତାରି ଉପରେ ବର୍ତ୍ତମାନ ଆଲୋଚନା ଚାଲିଛି। ଆଉ ଏହାର ସୁଫଳ ବର୍ତ୍ତମାନ ପୁରୀ ଜନସାଧାରଣ ମଧ୍ୟ ନେବା ପାଇଁକି ଆମେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଆହୁରି କର୍ମଶାଳା ଏବଂ ଏଇ ଯେଉଁ ସ୍ୱାସ୍ଥ୍ୟ ଶିବିର ଆହୁରି ଚାଲିବ ଆସନ୍ତାକାଲି ପର୍ଯ୍ୟନ୍ତ, ସମସ୍ତେ ଆସିକରି ଏହାର ଭରପୁର ଉପଯୋଗ ନିଅନ୍ତୁ।